କରୋନା ଯୋଗୁଁ ଭୁଶୁଡ଼ି ପଡ଼ିଛି ବିଶ୍ୱ ଅର୍ଥନୀତି। ଚଳିତ ବର୍ଷ ଅର୍ଥାତ୍ 2020ରେ ବିଶ୍ୱରେ ଅଭିବୃଦ୍ଧି ହାର ପ୍ରାୟ 5%କୁ ହ୍ରାସ ପାଇବ। ଏନେଇ ଆକଳନ କରିଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF। Corona ଯୋଗୁଁ ବିଶ୍ୱ ବଜାର ପ୍ରଭାବିତ ହୋଇଛି। ଦେଶ ଦେଶ ମଧ୍ୟରେ ଆମଦାନୀ ରପ୍ତାନୀକୁ ଏହା ସବୁଠୁ ଅଧିକ ପ୍ରଭାବିତ କରିଛି। 1961 ପରେ ବିଶ୍ୱରେ ପ୍ରଥମ ଥର ପାଇଁ ଏପରି ମାନ୍ଦାବସ୍ଥା ଦେଖାଦେଇଛି। ସେହିପରି ଭାରତୀୟ ଅର୍ଥନୀତିକୁ ମଧ୍ୟ ଏହା ପ୍ରଭାବିତ କରିବ। ଦେଶରେ 4.5% ରହିବ ଜିଡିପି, ଯାହା ଦେଶରେ ସବୁଠୁ କମ୍ ଅଭିବୃଦ୍ଧି ହାର ରହିବ। ସେହିଭଳି 2021ରେ ଦେଶର ଅଭିବୃଦ୍ଧି ହାର 6%ରେ ହିଁ ସୀମିତ ରହିବ। ବିଶ୍ୱରେ ଏହି ହାର 5.4% ରହିପାରେ। କରୋନା ମହାମାରୀର ପ୍ରଭାବ ଆଗାମୀ 6 ମାସ ପର୍ଯ୍ୟନ୍ତ ବିଶ୍ୱ ସମେତ ଭାରତୀୟ ଅର୍ଥନୀତିକୁ ପ୍ରଭାବିତ କରିବା ନେଇ IMF ଆକଳନ କରିଛି।